ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟରେ ସରକାରଙ୍କର ନୂଆ ଓ ସାମାଜିକ ସେବା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଦୀପା ନାଗଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ, ବିଦ୍ୟାଳୟରେ ତଥା ପରିସର ବାହାରେ ସଫେଇ କାର୍ଯ୍ୟକ୍ରମ ହୋଇଛି। 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ବାଲିଯାତ୍ରା ପଡ଼ିଆରେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ଲାଷ୍ଟିକ ମୁକ୍ତ ସମାଜ ଗଠନ କରିବାକୁ ରାଲି ମାଧ୍ୟମରେ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ମହାବିଦ୍ୟାଳୟ ପରିସରରେ ଡକ୍ଟର ବିଲକେଶ ପରବିନ, ଜାତୀୟ ସ୍ତରୀୟ ଯୋଗ ଗୁରୁଙ୍କ ଦ୍ୱାରା ଯୋଗ ଶିକ୍ଷା ଦିଆଯାଇଥିଲା। ନିଶାମୁକ୍ତ ସମାଜ ଗଠନ କରିବା ନିମନ୍ତେ ପଦଯାତ୍ରା ମାଧ୍ୟମରେ ସ୍ଲୋଗାନ ଦେଇଥିଲେ। ଏହାପରେ ଯୁକ୍ତ 2 ଓ ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ମଧ୍ୟରେ ପଥପ୍ରାନ୍ତ ନାଟକର ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଡକ୍ଟର ସୋନାଲି ଦତ୍ତ, ଡକ୍ଟର ସତ୍ୟବ୍ରତ ମହାନ୍ତି କାର୍ଯ୍ୟକ୍ରମର ନୋଡାଲ ଅଫିସର ପରିଚାଳନା କରିଥିଲେ। ଡକ୍ଟର ସସ୍ମିତା ପଟ୍ଟନାୟକ, ଡକ୍ଟର ସ୍ମିତା ମହାନ୍ତି କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ସନ୍ଧ୍ୟା ମହାନ୍ତି, କ୍ୟାପ୍ଟେନ୍ ଅକ୍ଷୟ ଦାସ, ରଜିତ ରାଉତ, ବ୍ରତଟି ମିଶ୍ର, ସମରେଶ ଦାସ, ରଶ୍ମିରଞ୍ଜନ ବେହେରା ଓ ଅଭିଷେକ ଦାସ ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। କଟକରୁ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।